ଜନସାଧାରଣ କଥା ହେବ, ଯେଉଁ ସାରାଂଶଟା ବାହାରିବ ସେଟା ୱାର୍କଆଉଟ୍ ହେବ। କାଲି ମୁଁ ବାଚସ୍ପତିଙ୍କୁ କହିଛି ସମସ୍ତେ ନାଇଁ, ମୋର ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ।
ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ ଚାଲିଛି।
ମନ୍ଦିର ଯେମିତି ଆଞ୍ଚ ନ ଆସେ, ପାଚେରୀ ଯେମିତି ଆଞ୍ଚ ନ ଆସେ। ହଠାତ୍ ଗୋଟେ ଲୋକ ପଶିଗଲା,
ବେଆଇନ କାମ ଯୋଉ ହଉଛି
ବନ୍ଦ କର। ଯେତେ କାମ ଏଇନା ଡେଭଲପମେଣ୍ଟ କାମ ହେଉଛି ବେଆଇନରେ ବଡ଼ ଦାଣ୍ଡରେ, ବନ୍ଦ କର। ସେତେବେଳେ ଏଡ଼େ ବଡ଼ ଦାଣ୍ଡ କାହିଁ ସେ କରିଥିଲେ?
ତାହେଲେ ଆପଣ ବିରୋଧ କରିବେ?
ଆଉ ଘୋର ବିରୋଧ କରିବୁ। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଏଡ଼େ ବଡ଼ ଦାଣ୍ଡ ରଖିବାର କାରଣ କ'ଣ? ମନ୍ଦିରଟା ଯେତେବେଳେ ଏତେ ଉଚ୍ଚ, ଯେତେବେଳେ ତଳେ ପଡ଼ିବ ନିଅଁ, ସେ ନିଅଁକୁ ସେମିତି ଆଡ଼ଜଷ୍ଟ କରିକି ବଡ଼ଦାଣ୍ଡ ମେଲା ହେଇଛି ଚାରିଆଡ଼େ। ତମେ ହଠାତ୍ ବଡ଼ଦାଣ୍ଡ ଖୋଲିଦବ? ତମେ କୋଉ ଟେକ୍ନିକ୍ ପାଇଛ, କ'ଣ ପାଇଛ, ତମକୁ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରି ଦେଇଛି? ତୁରନ୍ତ କାମ ବନ୍ଦ କର। ହାଉସ୍ କମିଟି ଗଲା ପର୍ଯ୍ୟନ୍ତ, ବୁଲି ସାରିଲା ପରେ ରିପୋର୍ଟ ଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ରାଜ୍ୟ ସରକାରଙ୍କୁ, କାମ ଆରମ୍ଭ କରିବେ।